ସ୍ଥାନୀୟ ହୋଟେଲ ପ୍ରଶାନ୍ତିରେ ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ମଇ ଦିବସ ପାଳିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ଭାଜପା ନେତା ସଞ୍ଜୀବ ସାହୁ ଏହି ସମାରୋହକୁ ଉଦ୍ଘାଟନ କରି ଶ୍ରମିକ ଦିବସର ମହତ୍ତ୍ୱ ବର୍ଣ୍ଣନା କରିଥିଲେ। ଶ୍ରମିକଙ୍କ ମଜୁରୀ ବୃଦ୍ଧି ତଥା ସାମାଜିକ ସୁରକ୍ଷା ନେଇ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏହାର ସୁଫଳ ସେମାନେ ପାଇବେ ବୋଲି ଶ୍ରୀ ସାହୁ କହିଥିଲେ।
ଆଜି ଯେଭଳି ଭାବରେ ଏଠି ଅନୁଗୁଳ ସାମ୍ବାଦିକ ସଂଘ ଆଜି ତାଙ୍କର ଏଇ କାର୍ଯ୍ୟକ୍ରମ କରିଛନ୍ତି, କିଭଳି ଭାବରେ ଆମର ଯେଉଁମାନେ ଅଛନ୍ତି ସଂଗଠିତ ଏବଂ ଅଣସଂଗଠିତ ଶ୍ରମିକ ଭାଇମାନଙ୍କ ଉଦ୍ଦେଶ୍ୟ ସାଧିତ ହୋଇପାରିବ ଏବଂ ସରକାର ପାଖରେ ତାଙ୍କର ଦାବି ଏବଂ ଆପଣଙ୍କର ଯେଉଁ ସାମ୍ବାଦିକ ସଂଘମାନଙ୍କର ମଧ୍ୟ କିଭଳି ଭାବରେ ଯେଉଁ ଆଜି ପେନ୍ସନ୍ ବ୍ୟବସ୍ଥା ପାଇଁ ବି ଦାବି ହେଉଛି, ଏ ଦାବି ମଧ୍ୟ ଆଜି ନିଶ୍ଚିତ ଭାବରେ ସରକାର ପାଖରେ ଉପସ୍ଥାପିତ ହୋଇପାରିବ। ତେଣୁ ଏ କଥାକୁ ନେଇ ଆଜି ଯେଭଳି ଭାବରେ ଏଠି ଆଲୋଚନା ଚକ୍ର ହେଲା, ସେଥିପାଇଁ ଏ ଆଲୋଚନା ଚକ୍ରରେ ଆମେ ବି ଏଠି ଉପସ୍ଥିତ ଥିଲୁ, ଅନେକ ଆମର ଅତିଥିବୃନ୍ଦ ଉପସ୍ଥିତ ଥିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏଇଥିପାଇଁ ଯେ ଆଜିର ଚର୍ଚ୍ଚା ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ ଯେ ଆଗାମୀ ଦିନ ସେ କିଭଳି ଭାବରେ ସଂଗଠିତ ହେବେ ଏବଂ ତାଙ୍କର ଯେଉଁ ପାରିଶ୍ରମିକ ସୁରକ୍ଷା ତାଙ୍କ ପାଇଁ ଯୋଗାଇ ଦିଆଯିବ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ମୁଖ୍ୟ ବକ୍ତା ରୂପେ ସମାଜସେବୀ କଲ୍ୟାଣ କିଶୋର ମହାନ୍ତି କାର୍ଲ ମାର୍କ୍ସଙ୍କ ଓରି ଏବଂ ଏକ ଶୋଷଣମୁକ୍ତ ସମାଜ ଗଠନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସାମ୍ବାଦିକମାନଙ୍କ ସମସ୍ୟା ଓ ସମାଧାନ ନେଇ ସରକାର ଦୃଷ୍ଟି ଦେବାକୁ ଶ୍ରୀ ମହାନ୍ତି ଆବେଦନ କରିଥିଲେ।
ଏ ବର୍ଷର ନୂଆ ବାର୍ତ୍ତା ଯେ ଶ୍ରମିକମାନେ ଯେମିତି ସଂଗଠିତ ହେଇକରି ନ ରହିଲେ ତାଙ୍କର ଅଧିକାରଟା, ତାଙ୍କର ସ୍ୱରଟା ପ୍ରକୃତ ଭାବରେ ଉଠିକିରି ପହଞ୍ଚି ପାରୁନାହିଁ। ସେଇଭଳି ଆମର ସାମ୍ବାଦିକମାନେ ଯେଉଁମାନେ ଶାରୀରିକ ଭାବରେ ଶ୍ରମ ତ ନିଶ୍ଚିତ ଭାବରେ କରନ୍ତି, ଏଠୁ ସେଠିକି ଦୌଡ଼ିବା, ଖବର ସଂଗ୍ରହ କରିବା, ତା ସତ୍ତ୍ୱେ ଅଧିକା ମାନସିକ ସ୍ତରରେ ମନ୍ଥନ, ବିଚାର ମନ୍ଥନ କରିକିରି ଯାହା ସଂଗ୍ରହ କରନ୍ତି ତାକୁ ଲୋକଙ୍କ ଲୋଚନରେ କେମିତି ପ୍ରେଜେଣ୍ଟେସନ୍ କରିବା, ତାଙ୍କ ପାଖରେ ପହଞ୍ଚେଇବା, ଲୋକଲୋଚନରେ ସତ୍ୟଟା କେମିତି ଉନ୍ମୋଚିତ ହେବ ଏବଂ ଲୋକେ ସଚେତନ ହେବେ। ସେଇ ଶ୍ରମିକ ଦିବସରେ ଆଜି ମଇ 1 ତାରିଖ 1923 ମସିହାରୁ ଯେଉଁଟା ଚେନ୍ନାଇ ସହରରୁ ଆରମ୍ଭ କରାଯାଇଥିଲା, ଆଜି ବ୍ୟାପକ ଏବଂ ନିଆରା ଢଙ୍ଗରେ ଆମ ଅନୁଗୁଳ ଜିଲ୍ଲାର Angul District Union of Journalist ADUJ ତରଫରୁ ପାଳନ କରାଯାଉଛି। ଏଇଟା ଆମର ଓଡ଼ିଶା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟେ ପାର୍ଟ। ଆଉ ଆମକୁ ବେଶୀ ଖୁସି ଲାଗୁଛି ଏ ଫର୍ ଅନୁଗୁଳ ଯେମିତି ଆଲଫାବେଟ୍ରୁ ଏରୁ ଆରମ୍ଭ ହୋଇଛି, ଆଉ ଅ ଅକ୍ଷରରେ ବି ମଧ୍ୟ ଆମେ ଓଡ଼ିଆ ଭାଷାର ଅ ଅକ୍ଷରରୁ ଅନୁଗୁଳ। ତେଣୁକରି ଅନୁଗୁଳର ସାମ୍ବାଦିକମାନଙ୍କର ସ୍ୱର ସବୁ ଜାଗାରେ ପହଞ୍ଚୁ ଏବଂ ଏଇ ସ୍ୱର ଦ୍ୱାରା ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ସରକାରରେ ମଧ୍ୟ ଏ ସାମ୍ବାଦିକମାନଙ୍କ ସ୍ୱର ପହଞ୍ଚୁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। କାହିଁକିନା ସେମାନେ ରାତି ଦିନ କିଛି ତାଙ୍କର କୌଣସି ସମୟ ନାହିଁ, ସେଥିରେ ଖାଇବା ନ ଖାଇବା ସବୁ ପଛକୁ ଦେଇକରି ସେମାନେ ଧାଇଁଛନ୍ତି। କାହିଁକି ନା କିଏ କେତେ ଖବର ସଂଗ୍ରହ କରିପାରୁଛି ଏବଂ ସେଇଟାକୁ ସେ ପ୍ରେଜେଣ୍ଟ କରିପାରୁଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦଙ୍କ ପ୍ରତିନିଧି ପ୍ରଭାତ ପ୍ରଧାନ, ଭାଜପା ଜିଲ୍ଲା ସଭାପତି ଯଯାତି ପଟ୍ଟନାୟକ, ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସ୍ୱାଧୀନ କୁମାର ସାମଲ ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ହୋଇଥିଲେ।
ଦେଖନ୍ତୁ, ପ୍ରଥମ କଥା ବହୁତ ଖୁସି ଲାଗିଲା ଆମ ଜିଲ୍ଲାରେ ଆପଣମାନେ ଏକତ୍ରିତ ହେଇକରି ଏଇ ଯେଉଁ କାର୍ଯ୍ୟକ୍ରମ କଲେ, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କ ବିଷୟରେ ମୁଁ କ'ଣ କହିବି, ଆପଣମାନେ ହେଲେ ସରକାରଙ୍କର ଆଇନା। ସରକାର ଯାହା ବି ଦେଖୁଛନ୍ତି ଆପଣମାନଙ୍କ ମାଧ୍ୟମରେ ଦେଖୁଛନ୍ତି। ତେଣୁ ଆପଣମାନେ ସରକାର କେଉଁଭଳି ଭାବରେ ଭଲ ଭାବରେ ଚାଲିବ ତାର ଏକ ମାଧ୍ୟମ ହେଲେ ଆପଣମାନେ। ଅନୁଗୁଳ ସାମ୍ବାଦିକ ସଂଘ ଓଡ଼ିଶାର ନେତୃତ୍ୱ ନେବ ଏବଂ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ସରକାର ହେଇଛି ଓଡ଼ିଶାରେ, ଡବଲ ଇଞ୍ଜିନ୍ ସରକାର, ଏଥିରେ ନିଶ୍ଚିତ ଭାବରେ ସାମ୍ବାଦିକ ଭାଇମାନଙ୍କର ଭାଗ୍ୟ ବଦଳିବ ଏବଂ ତାଙ୍କର ଭାଗ୍ୟୋଦୟ ହେବ।
ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଜିତ କୁମାର ଧର ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉଜାଗର କରିବା ସହ ମଞ୍ଚରେ ପୌରୋହିତ୍ୟ କରିଥିଲେ। ଶେଷରେ ସୁଶାନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜୟନ୍ତ କୁମାର କର କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ଆମର ଅନୁଗୁଳ ଜିଲ୍ଲା ସାମ୍ବାଦିକ ସଂଘ ADUJ ତରଫରୁ ଆଜି ଶ୍ରମିକ ଦିବସ ପାଳନ କରାଯାଇଛି। ଏଥିରେ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ ଦିଗରେ ମୁଖ୍ୟତଃ ରହିଛି ପେନ୍ସନ୍ ଓ ଆକ୍ରିଟେସନ୍ ଓ ସାମ୍ବାଦିକ ସୁରକ୍ଷା, ଏ ତିନୋଟି ମୁଖ୍ୟ ଦାବି ରହିଛି। ଇଏ ଯେମିତି ସରକାରଙ୍କ ପାଖରେ ପହଞ୍ଚି ପାରିବ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
Bureau report, Angul live.